ହାଇ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହା ଲାଉ ସୋୟାବିନ୍ ବୁଟ ତରକାରୀ। ରେସିପିଟିକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏଠି ମୁଁ ଲାଉ ଆଉ ଆଳୁକୁ ଭଲ ଭାବରେ ଧୋଇ ତାକୁ ଏମିତି କାଟି ନେଇଛି। ପ୍ରଥମେ ଏଠି ମୁଁ ଗୋଟିଏ ପ୍ରେସର କୁକର୍ ନେଇଯାଇଛି ଆଉ ସେଥିରେ ଏବେ ମୁଁ ରଖିଥିବା ବୁଟ, ଯାହାକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି, ତାକୁ ଏବେ ଆମେ କୁକରରେ ନେଇଯିବା। ଏବେ ସେଥିରେ ଆମେ ରଖିଥିବା ଏହି କଟା ଆଳୁକୁ ଦେଇଦେବା। ଆଉ ତାପରେ ସେଥିରେ ଆମେ ଏହି କଟା ହେଇଥିବା ଲାଉକୁ ଦେଇଦେବା। ଏବେ ସେଥିରେ ମୁଁ 2 ଟିସ୍ପୁନ୍ର ହଳଦୀ ପାଉଡ଼ରକୁ ଦେଇଦେଉଛି। ଆଉ ତାପରେ ମୁଁ ଏଠି 2 ଟିସ୍ପୁନ୍ର ଲୁଣକୁ ମଧ୍ୟ ଦେଇ ନେଉଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣକୁ ନେବେ। ଏବେ ସେଥିରେ ଆମେ ଅଧ ଗ୍ଲାସ୍ର ପାଣିକୁ ଦେଇନେବା। ମୁଁ ଏଠି ବେଶୀ ପାଣି ଦେଉନି, କାରଣ ଲାଉରେ ପାଣି ବାହାରିବ, ସେଥିପାଇଁ ବେଶୀ ପାଣି ଦେବା ବି ଦରକାର ନାହିଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ଲୁଣ ହଳଦୀ ସବୁ ଜାଗାରେ ମିଶିଯିବ। ଏବେ ୟାକୁ ମୁଁ କଭର କରି ନେଉଛି। ଚାଲନ୍ତୁ, ଗ୍ୟାସ୍ ଏବେ ଅନ୍ କରିନେବା ଆଉ ତା ଉପରେ ରଖିଥିବା କୁକରକୁ ଚଢ଼େଇ ନେବା। ଏବେ ତାକୁ ଆମେ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆଉ କିଛି ସମୟ ପରେ ଏଠି ଆମର ପ୍ରେସର କୁକରରେ ଏୟାର ସବୁ ବାହାରି ସାରିଲା ପରେ ମୁଁ ୟାକୁ ଖୋଲିକି ଦେଖେଇବି। ଦେଖନ୍ତୁ, ଆମର ବୁଟ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଲାଉ ବି ସିଝିଛି। ଏବେ ୟାକୁ ସାଇଡ଼୍ କରି ନେବା ଆଉ ତାପରେ ପୁଣି ଥରେ ଆମେ ଗ୍ୟାସକୁ ଅନ୍ କରିନେବା ଆଉ ସେଥିରେ ଗୋଟିଏ କଡ଼େଇକୁ ଚଢ଼େଇ ନେବା। କଡ଼େଇଟି ଗରମ ହେବା ପରେ ମୁଁ ଏଠି 3 ବଡ଼ ଚାମଚର ତେଲକୁ ଦେଇଦେଉଛି। ତେଲ ବି ଏବେ ଆମର ଗରମ ହୋଇସାରିଲାଣି। ଏଥିରେ ମୁଁ ଏବେ ରଖିଥିବା 2-3ଟି ତେଜପତ୍ରକୁ ପକାଇ ନେଉଛି ଆଉ ସେଥିରେ ହାଫ୍ ଚାମଚ ଜିରାକୁ ପକାଇ ନେଉଛି। ଏବେ ସେଥିରେ ମୁଁ ହାଫ୍ ଚାମଚର ଜିରାକୁ ମଧ୍ୟ ପକାଇ ଦେଉଛି। ଏସବୁ ଫୁଟିବା ଭିତରେ ଏବେ ସେଥିରେ ମୁଁ ଗୋଟିଏ ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ନେଉଛି। ଏସବୁ ଟିକେ ଫୁଟିଯିବା ପରେ ସେଥିରେ ମୁଁ ରଖିଥିବା କଟା ପିଆଜକୁ ପକାଇ ନେଉଛି। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ଫ୍ରାଏ କରିବା। ଏଥର ପିଆଜ ଆମର ନରମ ହୋଇସାରିଲାଣି। ଏଠି ମୁଁ ଏବେ 1 ଟି ସ୍ପୁନ୍ର ହଳଦୀ ପାଉଡ଼ରକୁ ପକାଇ ନେଉଛି। ଏଠି ମୁଁ ଏବେ 2 ପିଞ୍ଚର ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଉଛି। ଏବେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା।
ଏବେ ପିଆଜଟି ଆମର ସମ୍ପୂର୍ଣ୍ଣ ଭାଜି ହୋଇସାରିଲାଣି। ସେଥିରେ ମୁଁ ଏବେ ବଟା ମସଲାକୁ ଆଡ଼୍ କରିନେଉଛି। ଏଠି ମୁଁ 2 ଇଞ୍ଚର ଅଦା ଆଉ 5-7ଟି ରସୁଣର କୋଲା ଆଉ ହାଫ୍ ଟି ସ୍ପୁନ୍ର ଜିରା ଆଉ ଏଠି ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ମିଶାଇକି ତାକୁ ବାଟି ନେଇଥିଲି, ତାକୁ ଏଠି ଆଡ଼୍ କରିନେଲି। ଏବେ ଏହି ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ 1 ଚାମଚର ଧନିଆ ପାଉଡ଼ରକୁ ପକାଇ ନେଉଛି। ୟାକୁ ଏହି ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ ରଖିଥିବା ହାଫ୍ ଚାମଚର ସବଜି ମସଲାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ମସଲା ସବୁ ଭଲ ଭାବରେ ମିଶିଯିବା ପରେ ଏଠି ମୁଁ ରଖିଥିବା ଗୋଟିଏ କଟା ଟମାଟୋକୁ ସେଥିରେ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ଆମେ କଷିବା। ଟମାଟୋଟି ନରମ ହେବା ପାଇଁ ଏଠି ମୁଁ ହାଫ୍ ଟି ସ୍ପୁନ୍ର ଲୁଣକୁ ପକାଇ ନେଉଛି। ମୁଁ ଏଠି ବେଶୀ ଲୁଣ ଦେବିନି, କାରଣ ଆମେ ଲାଉ ଆଉ ବୁଟ ସିଝେଇଲା ବେଳେ ଲୁଣ ପକାଇ ନେଇଥିଲେ। ତ ଏବେ ଏଥିରେ ବେଶୀ ଲୁଣ ପକାଇଲେ ତରକାରୀଟି ଲୁଣିଆ ହୋଇଯିବ। ଟମାଟୋଟି ନରମ ହୋଇଗଲାଣି ଆଉ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏଠି ମୁଁ ଦେଖନ୍ତୁ କିଛି ସୋୟାବିନ୍କୁ ମୁଁ ଏଠି ଆଗରୁ ଭାଜି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଆମେ ମସଲା ସହିତ କଷି ନେବା। ସୋୟାବିନ୍ଟି ବି ଆମର ଭଲ ଭାବରେ ମସଲା ସହିତ କଷି ହୋଇସାରିଲାଣି। ଏବେ ଆମେ ରଖିଥିବା ସିଝା ବୁଟ ଆଉ ଲାଉକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ କିଛି ସମୟ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏସବୁ ଆଉ ଟିକେ ଭଲ ଭାବରେ ମିଶିଯିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଆମର କେତେ ପରିମାଣରେ ପାଣି ଶୁଖିଯାଇଛି। ଏବେ ଆମର ତରକାରୀଟି ବନି ସାରିଲାଣି। ଏବେ ଏଥିରେ ମୁଁ ରଖିଥିବା କିଛି କୁଟା ଗରମ ମସଲାକୁ ସେଥିରେ ପକାଇ ନେଉଛି। କିଛି ଜଣ ଲାଉ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, କିନ୍ତୁ ଆପଣ ଥରେ ଏଇଭଳି ବୁଟ ଆଉ ସୋୟାବିନ୍ ପକାଇ ବନାନ୍ତୁ ଆଉ ଟେଷ୍ଟ କରି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିନିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।
ତାହେଲେ ଯାଇ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।